ମଇଦାନ ଯୁଦ୍ଧର ହେଉ ଅବା କ୍ରିକେଟର, ଭାରତ ଆଗରେ ପାକିସ୍ତାନ ସବୁବେଳେ ଆଣ୍ଠୁ ଭାଙ୍ଗି ଛିଡ଼ା ହୋଇଛି। 2019ରେ ମାଞ୍ଚେଷ୍ଟର, 2017ରେ ବର୍ମିଂହାମ ଓ 1999ରେ ମାଞ୍ଚେଷ୍ଟର ଏହାର ସାକ୍ଷୀ ହୋଇ ରହିଛି। ଆଉ ରବିବାର ଆସିଛି ଆଉ ଏକ ସୁଯୋଗ। ଅପରେସନ ସିନ୍ଦୁର ପରେ ଏବେ ଭାରତ ଓ ପାକିସ୍ତାନ ଟିମ୍ କ୍ରିକେଟ ମଇଦାନରେ ଲଢ଼ିବାକୁ ଯାଉଛନ୍ତି। ଏବେ ଦେଖିବାର କଥା, ଦୁବାଇ ଇଣ୍ଟରନ୍ୟାସନାଲ ଷ୍ଟାଡିୟମରେ ହେବାକୁ ଯାଉଥିବା ମ୍ୟାଚ୍ରେ କିଏ ବାଜି ମାରୁଛି। ଯୁଦ୍ଧ ପରେ ଖେଳାଯାଇଥିବା ପ୍ରଥମ ମ୍ୟାଚ୍ରେ ଭାରତ ପ୍ରତିଥର ପାକିସ୍ତାନକୁ ପ୍ରହାର କରି ଧୂଳି ଚଟାଇଛି। ଯୁଦ୍ଧ ପରେ କ୍ରିକେଟ ମଇଦାନରେ ହେବ ଲଢ଼େଇ। 1999 କାର୍ଗିଲ ଯୁଦ୍ଧ ଚାଲିଥିବା ବେଳେ ମାଞ୍ଚେଷ୍ଟରରେ ଜୁନ୍ 8ରେ ମୁହାଁମୁହିଁ ହୋଇଥିଲେ ଭାରତ ଆଉ ପାକିସ୍ତାନ। ବିଶ୍ୱକପ୍ର ସୁପର ସିକ୍ସ ଷ୍ଟେଜ୍ ମୁକାବିଲାର ଚତୁର୍ଥ ମ୍ୟାଚ୍ ଖେଳାଯାଇଥିଲା। ଉକ୍ତ ମ୍ୟାଚ୍କୁ ଭାରତ 47 ରନ୍ରେ ଜିତିଥିଲା। 2016ରେ ଉରି ଆକ୍ରମଣ ପରେ ଭାରତ ସର୍ଜିକାଲ ଷ୍ଟ୍ରାଇକ୍ କରିଥିଲା। ଏହାର ଠିକ୍ ବର୍ଷକ ପରେ ଜୁନ୍ 4ରେ ବର୍ମିଂହାମରେ ଭାରତ ପାକିସ୍ତାନ ଇଂଲଣ୍ଡରେ ଚାମ୍ପିୟନ୍ସ ଟ୍ରଫି ଖେଳାଯାଇଥିଲା। ତେବେ ଚତୁର୍ଥ ମ୍ୟାଚ୍ରେ ପାକିସ୍ତାନକୁ ଭାରତ ଡିଏଲ୍ଏସ୍ ମେଥଡରେ 124 ରନ୍ରେ ହରାଇଥିଲା। ସେହିଭଳି 2019 ବାଲାକୋଟ ସର୍ଜିକାଲ ଷ୍ଟ୍ରାଇକ୍ ପରେ ଜୁନ୍ 16ରେ ମାଞ୍ଚେଷ୍ଟରରେ ମୁହାଁମୁହିଁ ହୋଇଥିଲା ଭାରତ ଆଉ ପାକିସ୍ତାନ। ଏହି ମ୍ୟାଚ୍କୁ ବି ଭାରତ ଡିଏଲ୍ଏସ୍ ମେଥଡରେ 89 ରନ୍ରେ ଜିତି ନେଇଥିଲା। ଆଉ ଏବେ ଅପରେସନ ସିନ୍ଦୁର ପରେ ଦୁଇ ଦେଶ ଏସିଆ କପ୍ରେ ଦୁବାଇରେ ମୁହାଁମୁହିଁ ହେବାକୁ ଯାଉଛନ୍ତି। ତେବେ କ୍ରିକେଟ ମଇଦାନରେ କିଏ ମାରିବ ବାଜି, ଯାହା ଉପରେ ସାରା ବିଶ୍ୱର ନଜର ରହିଛି। Bureau report, media voice.